ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ରାଜୁ ଅନନ୍ୟା ବ୍ୟୁଟି ଏକ୍ସପ୍ରେସକୁ ସମସ୍ତଙ୍କୁ ସ୍ୱାଗତ, welcome. ତ ଆଜି ଏମିତି ଗୋଟେ ଭିଡ଼ିଓ ବନାଇବା। ତ ଯାତ୍ରା ଇନ୍ଦ୍ରଭବନର ମେସ୍ କେମିତି ହୁଏ, ତ ଆସନ୍ତୁ ଆମେ ଜାଣିବା। ତ ଆଜିର ରବିବାର ଅଛି, ତ ମେସ୍ କେମିତି ହେଉଛି, ପିଲାମାନେ କେମିତି ଖାଉଛନ୍ତି, କ'ଣ କ'ଣ ଆଇଟମ୍ ହେଉଛି, ତା ବିଷୟରେ ଆମେ ଦେଖିବା ଫୁଲ୍ ଭିଡ଼ିଓ। ତ ଆମ ସହ ଯୋଡ଼ି ରୁହନ୍ତୁ। ଆଗକୁ ପାର୍ଟ ପାର୍ଟ ସବୁ ଅଛି, ଭିଡ଼ିଓ ଅଛି, ତ ଦେଖିବେ। ଆସନ୍ତୁ ଯିବା, ଭିଡ଼ିଓଟା କେମିତି ହେଉଛି ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମେସ୍ ପାଖରେ, ଯାତ୍ରା ଇନ୍ଦ୍ରଭବନ ମେସ୍ ପାଖରେ। ଦେଖିପାରୁଥିବେ, ଚୁଲି ଅଲରେଡ଼ି ଲାଗି ସାରିଛି। ଆଉ ଆମର ମେସ୍ ଦାୟିତ୍ୱରେ ଅଛନ୍ତି ଉରୁମ ଭାଇ, ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଜଣାଶୁଣା ଉରୁମ ଭାଇ। ତାଙ୍କୁ ସହଯୋଗ କରୁଛନ୍ତି ମେସ୍ରେ ମନୁଆନା। ତ ସିଏ ବି ଗୋଟେ ବ୍ରାହ୍ମଣ ପରିବାରରେ ଅଛନ୍ତି, ତ ବ୍ରାହ୍ମଣ ସିଏ। ତ ଯାହା ହଉ, ଭାତ ହେଇସାରିଲାଣି। ଏବେ କଲରା ଚିପ୍ସ ବୋଧେ ଏଇଟା ଦେଖୁଥିଲି ଛଣା ହେଉଛି। ଇଏ ମୋ ଭାଇ ବି ଗୋଟେ ଅଛନ୍ତି, ଶାଗ କାଟୁଛନ୍ତି। ପନିପରିବା କଟା କୁଟିରେ ତାଙ୍କର ଦାୟିତ୍ୱ, କେମିତି କ'ଣ ହେଇପାରିବ, କଟାକୁଟି ହେବ, ସେସବୁ ଦାୟିତ୍ୱ ତାଙ୍କର। ଦେଖିପାରୁଥିବେ, ଶାଗ ହେଉଛି, କଲରା ଚିପ୍ସ ସାଇଡ଼୍ରେ ଅଛି, ଇଏ ପୋଟଳ ଛଣା ହେଇକି ରହିଛି, ଆଳୁ ବି ଛଣା ହେଇକି ରହିଛି। ଇଏ ସବୁ ସାଦା ଆଇଟମ୍ ପାଇଁ, ସାଦା ଆଇଟମ୍ ହେବା ପାଇଁ ବ୍ୟବସ୍ଥା ଚାଲିଛି। ଏଠି ଭାତ ସବୁ ପୁରା ରେଡ଼ି ହେଇକି ରହିଛି। ତାରି ଭିତରେ ଆମର ଭାଇ ଗୋଟେ ଆସିକି ପହଞ୍ଚିଗଲେ, ଲାଇଟ୍ ଅପରେଟର ଭାଇ ତାରି ଭିତରେ ଆସିକି ପହଞ୍ଚିଗଲେ ସଜାସଜି ହେଇକି। ମୁଁ ଭାଇଙ୍କୁ ପଚାରିଲି, ଭାଇ କେଉଁଠିକି ଯିବେ? ନା, ମୁଁ ଗୋଟେ ଟିକେ ଏଇଠି ପାଖ ସାଲେପୁର ମାର୍କେଟକୁ ଯିବି ବୁଲାବୁଲି କରିବା ପାଇଁ। ଏ ଲାଇଟ୍ ଅପରେଟର ଅଛି ଭାବେ ଯାତ୍ରା ଇଣ୍ଡିଆ ଅଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି। ତ ତାଙ୍କ ନାଁ ଗୁଲୁଆ। ତ ଯାହା ହଉ, ଭଲ ଲାଇଟ୍ ଆମର ଚଲାଉଛନ୍ତି। ଆପଣମାନଙ୍କୁ କେମିତି ଚଲାଉଛନ୍ତି, ଆମର ତ ଭିଡ଼ିଓ ବାର ବାର ସବୁ ଦେଖୁଛନ୍ତି, ଜଣେଇବେ। ତା ଭିତରେ ଆସିକି ପହଞ୍ଚିଗଲି ମନୁ ଭାଇଙ୍କ ପାଖରେ। ମନୁ ଭାଇ କ'ଣ କରୁଛନ୍ତି ନା, ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା, ଯେଉଁ ମାଛ ପାଇଁ ରେଡ଼ି ହେବ, ସେ ମସଲାର ଯୋଜନା ଅଛି। ତ ମାଛ ଛଣାଛୁଣି ହେବ। ମାଛ ଏବେ ମାନେ ଯେମିତି ପାଉଡ଼ର ଯେଉଁ କୁହନ୍ତି ବେସନ, ତାକୁ କେମିତି ମାଛରେ ପକାଇକି ବନଉଛନ୍ତି ଭାଇ। ପୁଣି ତାପରେ ଆମର ଅରୁଣ ଭାଇ ମାଛ ସବୁ ପକାଇଲେ ଗୋଟେ କରି ଗୋଟେ ଛଣା ହେବା ପାଇଁ। ଫୁଲ୍ ମାଛଟା ଛଣାଛୁଣି ହେଇସାରିଲେ ତାପରେ ସେପଟ ମନୁ ଭାଇ ତାଙ୍କର ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲେ। ମସଲା ହେବ, ମସଲା ହେଇକି ତାପରେ ଭଜା ମାଛ ଗୁଡ଼ା ରହିବ, ମସଲା ଗୁଡ଼ା ତରକାରୀ ରହିକି ଗୋଟେ ପରେ ଗୋଟେ ତାଙ୍କୁ ଦିଆହେବ। ତ ଏବେ ଆସିକି ଆମେ ସମ୍ପୂର୍ଣ୍ଣ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଗଲେ। ଖାଦ୍ୟ ଆସ ଦେଖିପାରୁଥିବା, ପୁରା ରେଡ଼ି ହେଇଗଲା। ଏଠି ହେଲା ସାଦା ପାଇଁ ଶାଗଟେ, ଆଉ ପୋଟଳ ଆଳୁ ତରକାରୀ, ଡାଲି ଅଛି, ଭାତ ଅଛି ଦୁଇ ସାଇଡ଼ରେ ଦେଖିପାରୁଥିବେ। ତ ଭାଇ ବସିଛନ୍ତି। ଏଠି ହେଲା କଲରା ଚିପ୍ସ, ଆଳୁ ଚିପ୍ସ ସବୁ ମିକ୍ସ ଅଛି। ଯେଉଁମାନେ ସାଦା ଖାଇବେ ସେମାନଙ୍କ ପାଇଁ ଏଇଟା ଅଛି, ତ ଯେଉଁମାନେ ଆଇଁଷ ଖାଇବେ ବି ତାଙ୍କ ପାଇଁ ଅଛି। ଏପଟ ଆମର ମୁରୁମ ଭାଇ ଅଛନ୍ତି ମାଛ ଦେବା ପାଇଁ, ଆଇଁଷ ପାଇଁ ମାଛ ଦେବା ପାଇଁ। ଦେଖିପାରୁଥିବେ ମାଛର କେମିତି ସିଷ୍ଟମ୍ ଅଛି। ଏ ଗୋଟେ ପରେ ଗୋଟେ ସବୁ ଆସିକି ପିଲାମାନେ ଖାଇବେ। ତ ପିଲାମାନେ ଅଲରେଡ଼ି ଆମର ସବୁ ଖାଉଛନ୍ତି, ଦେଖିପାରୁଥିବେ। ସବୁ ପିଲା ଶାନ୍ତିରେ ଖୁସିରେ ଏକଜୁଟ ହେଇକି ଗୋଟିଏ ଛାତ ତଳେ, ଗୋଟିଏ ମାହୋଲରେ କେମିତି ଖୋଲମ ଖୋଲାରେ ଖାଉଛନ୍ତି ଦେଖନ୍ତୁ। ଆପଣ କେମିତି ହେଲା କହିବେ।